ରାଉରକେଲାରେ ଗୁଇନ୍ଦା ପାରା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସେମିତି କିଛି ଘଟିଛି। ଆଜ୍ଞା, ରାଉରକେଲାର କାଂସବାହାଲରେ ଗତ 2 ତାରିଖ ଅପରାହ୍ନରେ ଏକ ପାରାକୁ ଉଦ୍ଧାର କରାଯାଇଛି। ଏହି ପାରାର ଆକାର ସାଧାରଣ ପାରାଠାରୁ ସାମାନ୍ୟ ବଡ଼। ତେବେ ଏହି ପାରା ଗୋଡ଼ରେ ଚୀନ ଭାଷାରେ ଲିଖିତ ଏକ ଟ୍ୟାଗ୍ ରହିଛି। ଟ୍ୟାଗ୍ ଭିତରେ ପାରା ଗୋଡ଼ରେ ଲାଗିଛି ଅଜଣା ଯନ୍ତ୍ର। ଉକ୍ତ ଟ୍ୟାଗ୍ରେ ଇଂରାଜୀରେ କ୍ରମିକ ସଂଖ୍ୟା ବି ନାମିତ କରାଯାଇଛି। ଚାଇନିଜ୍ ଭାଷାରେ ଲିଖିତ କିଛି ଅକ୍ଷରକୁ ଦେଖି ଏହି ପାରା ଚୀନର ବୋଲି ସନ୍ଦେହ କରାଯାଉଛି। ତେବେ ଏହି ପାରା ଚାଇନାରୁ ଏତେ ଦୂରକୁ ଆସିଲା କେମିତି? ଗୁପ୍ତଚର କାର୍ଯ୍ୟ ପାଇଁ ଏହା କୌଣସି ଶତ୍ରୁ ଦେଶର ଷଡ଼ଯନ୍ତ୍ର ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ସ୍ଥାନୀୟଙ୍କ ମନରେ ଉଙ୍କି ମାରୁଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସଭିଏଁ। ଏନେଇ ପୋଲିସକୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, କାଂସବାହାଲର ସର୍ବେଶ୍ୱର ଛୋଟରାୟ ହଠାତ୍ ସନ୍ଧ୍ୟା ସମୟରେ ତାଙ୍କ ଘର ଭିତରକୁ ଏକ ପାରା ପଶି ଆସିଥିବା ଦେଖିବାକୁ ପାଇଥିଲେ। ପାରାକୁ ଉଦ୍ଧାର କରିବାକୁ ପରିବାର ସଦସ୍ୟ ପ୍ରୟାସ କରିଥିଲେ। କିଛି ସମୟ ପରେ ପାରାକୁ ଧରିବାରେ ସେମାନେ ସକ୍ଷମ ହୋଇଥିଲେ। ତେବେ ଉକ୍ତ ପାରା ଗୋଡ଼ରେ ଚୀନ ଟ୍ୟାଗ୍ ଥିବା ଏକ ମୁଦି ଲାଗିଥିବା ଦେଖିବାକୁ ପାଇଥିଲେ। ଟ୍ୟାଗ୍ ଭିତରେ ଅଜଣା ଯନ୍ତ୍ର ଥିବା ସନ୍ଦେହ କରି ପାରାଟିକୁ ସୁରକ୍ଷିତ ଭାବେ ଅନ୍ୟତ୍ର ରଖାଯାଇଛି। ଏପଟେ ଭାରତ ଚୀନ ଭିତରେ ଚାଲିଥିବା ବିବାଦକୁ ନେଇ ଏହା ଚୀନର କୌଣସି ଚାଲ ହୋଇପାରେ ବୋଲି କୁହାଯାଉଥିବା ବେଳେ ଏହି ଖବର ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ଦିନରେ ଆମ ଗାର୍ଡ଼େନରେ ବୁଲୁଥିଲା, ତାପରେ ପାଣି ପିଉଥିଲା। ଆମେ ଦେଖିଲୁ। ସନ୍ଧ୍ୟା ପରେ ସବୁ ପାରାମାନେ, ଅନ୍ୟ ପାରାମାନେ ଥିଲେ, ଉଡ଼ିଗଲେ। ଅନ୍ୟମାନେ ପଳେଇ ଯାଆନ୍ତି ସବୁଦିନେ। ଏ ପାରାଟା ରହିଗଲା। ରହିଗଲା ମାନେ ସନ୍ଧ୍ୟା ପରେ ଯେତେବେଳେ ରହିଲା ଦେଖିଲୁ, ତାକୁ ଆମେ ଧରିକି ଦେଖିଲୁ, ତା ଗୋଡ଼ରେ ଗୋଟେ ଟ୍ୟାଗ୍, ଚାଇନିଜ୍ ଟ୍ୟାଗ୍ ଲାଗିଛି। ତେଣୁ ତାକୁ ଆମେ ଜାଣିଲା ପରେ ପୋଲିସକି ଇନଫର୍ମେସନ୍ କଲୁ। ପୋଲିସ ବି ତାଙ୍କର ଦେଖିଲେ। ଦେଖିଲା ପରେ ସେ ଟ୍ୟାଗ୍କୁ ସର୍ଚ୍ଚ କଲା ପରେ ସେମାନେ କହିଲେ, ନା, ଏଇଟା ରେସିଂ ପାରା ଅଛି ହେଲା। ତାପରେ ଆମେ ଅନ୍ୟମାନଙ୍କୁ କହିବାକୁ ପଚାରିଲୁ, ସେ ବି ରେସିଂ ପାରା କହିଲେ।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।